ରାଉରକେଲାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁର୍ଘଟଣାରେ ବସ୍ ମାଲିକଙ୍କ ସହିତ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି ଆଉ ପାଞ୍ଚ ଜଣ ଗୁରୁତର ହୋଇଛନ୍ତି। ରାସ୍ତାକଡ଼ରେ ଠିଆ ହୋଇଥିବା ହାଇୱାକୁ ପଛପଟୁ ଏକ ବସ୍ ପିଟିଛି। ଭୁବନେଶ୍ୱରରୁ ରାଉରକେଲା ଯାଉଥିବା ବେଳେ ଜାତୀୟ ରାଜପଥ 143 ଚାନ୍ଦିପୋଷରେ ଘଟିଛି ଏହି ଅଘଟଣ। ଗୁରୁତରଙ୍କୁ ପ୍ରଥମେ ରାଉରକେଲା ସରକାରୀ ଡାକ୍ତରଖାନା ଅଣାଯାଇଥିଲା, ଆଉ ପରେ ପାଞ୍ଚ ଜଣ ଗୁରୁତରଙ୍କୁ ଘରୋଇ ହସ୍ପିଟାଲ ସ୍ଥାନାନ୍ତର କରାଯାଇଛି। ପ୍ରଭା ନାମକ ଏ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି।
କେଉଁ ସମୟରେ ଭୋରୁ ଭୋରୁ ମାନେ ଦୀର୍ଘ 7-8 ଘଣ୍ଟା ଧରି ଗାଡ଼ି ଚଲେଇକି ଆସିଥିବା ଭିତରେ ଆଖି ବୋଧେ ଲାଗିଯାଇଥିବ, ଲାଗିଯାଇକି ଗାଡ଼ି ଲାଗିଛି। ସେଇ ସମୟରେ ସେଇ ସ୍ପଟ୍ ଡେଥ୍ ଦୁଇ ଜଣ, ଗୋଟେ ଛୁଆଟି ସ୍ପଟ୍ ଡେଥ୍ ହେଇଛି ଏବଂ ଗାଡ଼ିର ମାଲିକ ଯିଏ ସତ୍ୟପ୍ରକାଶ, ସିଏ ମଧ୍ୟ ଏକ୍ସପାୟାର୍ଡ଼ କରିଛନ୍ତି ଏବଂ 6-7 ଜଣ ବହୁତ ଆଘାତ ବାଜିଛି ଗାଡ଼ିରେ ଏପଟ ସେପଟ ହେଇଛି, ଆଘାତ ହେଇଛି। ଗୁରୁତର ଅବସ୍ଥାରେ ଆରଜିଏଚ୍ରେ ପହଞ୍ଚିବା ଭିତରେ ଆରଜିଏଚ୍ର କର୍ତ୍ତୃପକ୍ଷ ତାଙ୍କୁ ଜେପି ପଠାଇଛନ୍ତି। 4 ଜଣ ଜେପି ଯାଇଛନ୍ତି ଏବଂ ଜଣେ ଯିଏ ଗାଡ଼ିର ଡ୍ରାଇଭର, ସିଏ ତାର ହାତ କଟିଯାଇଛି ଏବଂ ସିଏ ବି ବହୁତ ରକ୍ତାକ୍ତ ଅବସ୍ଥାରେ ଅଛି, ତାଙ୍କୁ ଆଇଜିଏଚ୍ ପଠାଯାଇଛି।
ଆମେ ସ୍ପଟ୍ରେ ତ ଦେଖିପାରିନୁ, ଦୁଇ ଜଣ ଯାଇସାରିଥିଲେ ଅଲରେଡ଼ି। ଆମେ ସ୍ପଟ୍ ପହଞ୍ଚିଲୁ, ସାଙ୍ଗେ ସାଙ୍ଗେ ଆମେ ତିନି ଜଣଙ୍କୁ ନେଇକି ଉଠେଇକି ଆସିଲୁ। ହଁ, ଦୁଇ ଜଣଙ୍କ ଗୋଡ଼ ଭାଙ୍ଗିଛି ଆଉ ମୁଣ୍ଡ ବି ଫାଟିଥିଲା। ଆଉ ଜଣେ ଏଇଠି ପହଞ୍ଚିଲା ପରେ ଜଣେ ଏକ୍ସପାୟାର୍ଡ଼ ହେଇଗଲେ। ଏଇଟା ଦର୍ଜିଂରେ ହେଇଛି। ଦର୍ଜିଂ ରେଲୱେ ଷ୍ଟେସନ୍ ପହଞ୍ଚିଲା ଟାଇମ୍ରେ ସେଇ ପଛକୁ ଟିକେ।